ସତରେ ଦର୍ଶକ ବନ୍ଧୁ, ସରକାରଙ୍କର ବିଚିତ୍ର ନମୁନା। ଆମେ ଏଥିପାଇଁ ଦର୍ଶକ ବନ୍ଧୁ କହୁଛୁ, କିମ୍ବିରି ଗାଡ଼ିଆର ଯେଉଁ ମା ମାନେ ଆଜି ଆସିଛନ୍ତି, ଏସ୍ପିଙ୍କ ଦ୍ୱାରସ୍ଥ ହେଇଛନ୍ତି। ଥରେ ନୁହଁ, ଦୁଇଥର ଏସ୍ପିଙ୍କ ଦ୍ୱାରସ୍ଥ ହେଲେ। ଯେ ଦାନଗଦୀ ଫାଣ୍ଡିରେ ସିଏ ଏଫଆଇଆର୍ କଲେଣି 21 ତାରିଖ ଠାରୁ, କିନ୍ତୁ ନେତାଙ୍କ ପ୍ରେସରରେ ଚେପା ହେଇଯାଉଛନ୍ତି ଯେଉଁ ଫାଣ୍ଡି ଅଧିକାରୀ। କାହିଁକି ଦର୍ଶକ ବନ୍ଧୁ କହିଲୁ ନା, 21 ତାରିଖରୁ ଇଏ ମା, ପୁଅ ଆଉ ବୋଉଙ୍କୁ ଦିନ ଦ୍ୱିପହରେ ହାଣିଦେଲେ, କିନ୍ତୁ ନ୍ୟାୟ ପାଇଁ ଗଲା ପରେ କିନ୍ତୁ ଯେଉଁ ଫାଣ୍ଡି ଅଧିକାରୀ ରହିଛନ୍ତି ତାଙ୍କୁ ଟାଉନ ଯେଉଁ ଇଞ୍ଜୁରି ରିପୋର୍ଟ ପାଇଁ ତାଙ୍କୁ ଟାଉନ ବଟଉଛନ୍ତି। ତିନିଥର ଟାଉନ ବଟେଇଲା ପରେ ସେମାନେ ହାରାସମେଣ୍ଟ ହେଇ ଏସ୍ପିଙ୍କ ଦ୍ୱାରସ୍ଥ ହେଇଛନ୍ତି। ଆଜି ନ୍ୟାୟ ଭିକ୍ଷା କରୁଛନ୍ତି ସେଇ ମହିଳା। ଆମେ ତାଙ୍କ ସହିତ କଥା ହେବା, ସିଏ କ'ଣ କହୁଛନ୍ତି। ପ୍ରକୃତରେ ଏଇ ଯେଉଁ ନ୍ୟାୟ ପାଇବା ପାଇଁ ସିଏ କାହା କାହା ଦ୍ୱାରସ୍ଥ ହେଇଛନ୍ତି ଆଉ କାହିଁକି ମାକୁ ନ୍ୟାୟ ମିଳୁନି। ସତରେ ସରକାର କହିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିବା କଥା ଯେ ମାକୁ ସମ୍ମାନ ଗାଁକୁ କାମ, ଯୋଉଠିକି ମାଟିଏ ଆଜି ଦୌଡ଼ି ଦୌଡ଼ି ଥାନାକୁ ନୟାନ୍ତ ହେଇଯାଉଛି, ତାକୁ ନ୍ୟାୟ ମିଳୁନି। ଆମେ ସେଇ ମାଙ୍କ ସହିତ କଥା ହେବା। କ'ଣ ମା, ଟିକେ ଆପଣ ପରିଚୟ ଦେଲେ।
ମୋ ନାଁ ସାର୍ ଅର୍ଚ୍ଚନା ତରାଇ, ଆମ ଘର କିମିରିଆଡ଼ିଆ ଟିକର। ସାର୍, ମୁଁ ଏଫଆଇଆର୍ ଦେଲିଣି 21 ତାରିଖ ଠାରୁ। ମୁଁ ଏଫଆଇଆର୍ ଦେଲିଣି ସାର୍। ମୋତେ ମାରିକି ରାସ୍ତା ମଝିରେ ସାର୍ ଲଙ୍ଗଳା କରିକି ମୋ ଲୁଗାପଟା ଚିରିଦେଲେ ସାର୍। ମୋ ଶାଶୁକୁ ମୁଣ୍ଡକୁ ହାଣିଦେଲେ, ମୋ ସ୍ୱାମୀକି ସାର୍ ହାଣିଦେଲେ, ମୋ ଦିଅରକୁ ସାର୍ ଟାଙ୍ଗିଆ ହାତକୁ ମଧ୍ୟ ହାଣିଦେଲେ। ଏତେ ସବୁ କଲା ପରେ ସାର୍, ମୁଁ ଏଫଆଇଆର୍ ଦେଲା ପରେ ଫାଣ୍ଡି ପୁଲିସ କୌଣସି ସାର୍ ଆକ୍ସନ୍ ନେଲେନି ମଧ୍ୟ, ଆଉ କୌଣସି ତାଙ୍କୁ ଚାପ ପକେଇଲେନି। ତାପରେ ମଧ୍ୟ ଆମେ ଆସିକି ଦ୍ୱାରସ୍ଥ ହେଲୁ ଏସ୍ପି ସାର୍ଙ୍କୁ ଦୁଇଥର ସାର୍ ଦ୍ୱାରସ୍ଥ ହେଲୁ। ପରେ ସାର୍ କହିଲେ ଯେ ଆପଣ ଯାଆନ୍ତୁ, ଆଉ 2 ଦିନ ପରେ ଆମେ ଆକ୍ସନ କିଛି ନେବୁ। ସାର୍, 2 ଦିନ ଆସି ବିତିଗଲାଣି ସାର୍, 15 ଦିନ ହେଲା। 15 ଦିନ ପରେ ମଧ୍ୟ କହିଲେ ଯେ ଆପଣ ଇଞ୍ଜୁରି ରିପୋର୍ଟ ଆଣନ୍ତୁ, ତାପରେ ଆମେ ଯାଇ ଆକ୍ସନ ନେବୁ। ସାର୍, ଇଞ୍ଜୁରି ରିପୋର୍ଟ କହିଲେ ଆଣିବା ପାଇଁ ସାର୍ ଗଲୁ ଥରେ, କହିଲେ ଯେ ଆପଣ ଇଞ୍ଜୁରି ରିପୋର୍ଟ ଆଣିବେ। ଗଲା ବେଳକୁ କହିଲେ ନା, ଇଞ୍ଜୁରି ରିପୋର୍ଟ ଆପଣଙ୍କୁ ଦିଆହବନି, ପୋଲିସକୁ ଦିଆହବ, ନହେଲେ କୋର୍ଟକୁ ଦିଆହବ ସାର୍। ଏମିତି କହିଲେ ସାର୍। ଆପଣ
ମ୍ୟାଡାମ, ଯେତେବେଳେ ଆପଣ ଇଞ୍ଜୁରି ରିପୋର୍ଟ ପାଇଁ ଗଲେ, ଯେହେତୁ ପୋଲିସର କାମ, ପୋଲିସ ଇଞ୍ଜୁରି ରିପୋର୍ଟ ଆଣିବ ଆଉ କେସ୍କୁ ଫାଇଲ କରିବ ଆଉ ଦୋଷୀକୁ ଦଣ୍ଡ ଦବ, କିନ୍ତୁ ଆପଣମାନଙ୍କୁ କାହିଁକି ଇଞ୍ଜୁରି ରିପୋର୍ଟ ପାଇଁ ବଟେଇଲେ ଆପଣଙ୍କୁ ଟାଉନ?
ସାର୍, ସେ ଦୌଡ଼ି ଦୌଡ଼ି ସାର୍ ତାଙ୍କ ଉପରେ ସାର୍ ସେ ପଇସା କିଛି ଖାଇଛନ୍ତି, ନହେଲେ କାହିଁକି ଆଉ ଆପଣଙ୍କୁ ଆମକୁ ଦୌଡ଼ୁଛନ୍ତି ସାର୍? 3 ଦିନ ହେଲା ଟାଉନକୁ ଦୌଡ଼ୁଛନ୍ତି ସାର୍। ଦୌଡ଼ିଲା ପରେ ସାର୍ ମନ୍ତ୍ରୀଙ୍କ କତି ସାର୍ ଯାଇଥିଲି ସାର୍, ଏମଏଲଏ ସାର୍ଙ୍କ କତି ତାଙ୍କ ଗୋଡ଼ ହାତରେ ସାର୍ ପଡ଼ିଥିଲି। ସାର୍, ଆପଣ କହୁଛନ୍ତି ମା ମାନେ ହଉଛନ୍ତି ଆଗରେ, ନାରୀ ହଉଛି ଆଗରେ ସାର୍। ନାରୀ ଯଦି ଆଗରେ ସାର୍, ଆମେ ତ ଏଫଆଇଆର ଦେଲୁଣି ସାର୍ 21 ତାରିଖ ଆସି 15 ଦିନ ହେଇଗଲାଣି, ତାହେଲେ ନାରୀ ମାନଙ୍କୁ କାହିଁକି ସାର୍ ସମ୍ମାନ ଦିଆ ହଉନି ସାର୍? ତାହେଲେ ଏଇଠୁ ଦେଖନ୍ତୁ ସାର୍, ଆମ ମୁଖ୍ୟମନ୍ତ୍ରୀ ସାର୍ କଣ କରୁଛନ୍ତି? ଆଇନ ଆଉ କାନୁନ କଣ କରୁଛନ୍ତି ସାର୍? ଶୋଇ ପଡିଛନ୍ତି ସାର୍ ନା କୋଉଠି ରହିଗଲେଣି ସାର୍ ସେମାନେ? ଏତେ କଥା କହିଲା ପରେ ସାର୍, ଏତେ ରିକ୍ୱେଷ୍ଟ କଲା ପରେ ଦୌଡ଼ି ଦୌଡ଼ି ସାର୍ ଆମେ ନୟାନ୍ତ ହେଇଗଲୁଣି ସାର୍। ସବୁଠିକି ଦୌଡ଼ି ଦୌଡ଼ି ଆଜି 15 ଦିନ ହେଲା ସାର୍, ହାଣିକି ସାର୍ ମାରି ସାରିଲେଣି ସାର୍। ତାପରେ ଆପଣ କୋଉ ଆମକୁ ନ୍ୟାୟ ଦେବେ? କୋଉ ଇଏରେ ଆମେ ଭରସା ସାର୍ ଆମେ ବିଶ୍ୱାସ କରିବୁ ଯେ ଆଇନ ଆମକୁ ନ୍ୟାୟ ଦେବ ବୋଲି? ତାହେଲେ ମିଡିଲ କ୍ଲାସ ଫ୍ୟାମିଲି ବେଳକୁ ଆମର କୌଣସି ଅଧିକାର ନାହିଁ ଜୀବନ ବଞ୍ଚିବା ପାଇଁ? ନାରୀ ମାନଙ୍କ ମାନେ ଅଧିକାର ନାହିଁ କହିବାରେ ସାର୍? କହିବାରେ ମାନେ ମୁଁ ସାର୍ ଏମଏଲଏ ସାର୍ଙ୍କ କତିକି ଯାଇଥିଲି ସାର୍, କହିଲୁ ସାର୍ ଆମେ ଏମିତି ଆମକୁ ସାର୍ ଏମିତି କହୁଛନ୍ତି ଆଉ କେସ୍ କମ୍ପ୍ରମାଇଜ। ସାର୍, ଆମେ ତ କହୁଛୁ ସାର୍ କମ୍ପ୍ରମାଇଜ କରିବୁନୁ, ଆମକୁ ହାଣି ମାରି ଜୀବନ ମାରିଦେବା ପାଇଁ କହିଲା ଭଳିଆ ମାରି ଦେଇଛନ୍ତି ସାର୍। ଆମେ କାହିଁ ସାର୍ କମ୍ପ୍ରମାଇଜ କରିବୁ? ତ ଏମଏଲଏ ସାର୍ କହିଲା ବେଳକୁ ସିଏ ସାର୍ କହୁଛନ୍ତି ଯେ ସେ କପିଳ ତରାଇ ଯିଏ କହୁଛି, ସିଏ କହୁଛନ୍ତି ଯେ ଆଉ ତମେ ଆମ ଗାଁ ଖବର, ଗାଁ କଥା ଆମେ ଗାଁରେ ବୁଝିଦେବୁ ସାର୍। ଏଇ କଥା କହି ସାର୍ ମନ୍ତ୍ରୀ ସାର୍ଙ୍କୁ ଚାପ ପକଉଛନ୍ତି ସାର୍।
କପିଳ ତରାଇ କିଏ?
ସାର୍, ସିଏ ଜଣେ କୁଜି ନେତା ସାର୍ ଆମ ଘର ପାଖରେ ସାର୍। ସେ ଏ କଥା କହିକି ସବୁବେଳେ ସାର୍ କେସ୍ଟାକୁ ଦାବି ଦଉଛନ୍ତି ସାର୍। ନହେଲେ 15 ଦିନ ହେଲା କୌଣସି କଥା କହୁନାହାନ୍ତି ସାର୍, କିଛି ଆକ୍ସନ ନଉନାହାନ୍ତି ସାର୍। ସେଇ ଜଣକ ସାର୍ ଏମଏଲଏ ସାର୍ଙ୍କ ଫୋନ କରି କହୁଛନ୍ତି ଯେ ଆପଣ କିଛି ରିସ୍କ ନିଅନ୍ତୁନି ଆଉ ଆପଣ କିଛି ବୁଝାବୁଝି କରନ୍ତୁନି, ଆମେ ସେଟା ବୁଝିଦେବୁ ସାର୍। ଆମେ ତ କହୁଛୁ ଆମେ କମ୍ପ୍ରମାଇଜ କରିବୁନୁ ସାର୍। ଆଉ ଗୋଟେ ସାର୍ କଥା, ଆମେ ଘରେ ନଥିବା ବେଳେ ସାର୍ ସେ ଯୋଉ କପିଳ ତରାଇ ତାର କିଛି ବନ୍ଧୁମାନେ ସାର୍ ମିଶି ମୋ ଶ୍ୱଶୁରକୁ ମଦ ପିଆଇ ନେଇକି ସାର୍ ଫାଣ୍ଡି ପୋଲିସରେ ନେଇ ସାର୍ କମ୍ପ୍ରମାଇଜ କରିବା ପାଇଁ ସାର୍ ମଦ ପିଆଇକି ତାଙ୍କୁ ଇଏ କରୁଛନ୍ତି ସାର୍। ସେ ଫାଣ୍ଡି ପୁଲିସ ମିଶ୍ର ସାର୍ ଆଉ ପ୍ରଭାସନ ସାର୍ ଅଛନ୍ତି ସାର୍। ଆମେ ତ କେସ୍ ହେଇଛୁ ସାର୍, ଆମେ ତ କହୁଛୁ ଆମେ ଉଠେଇବୁନୁ କେସ୍। ତାହେଲେ ତମେ କିଏ ମୋ ଶ୍ୱଶୁରକୁ ନେଇ ମଦ ପିଆଇକି ଆପଣ କମ୍ପ୍ରମାଇଜ କରିବାକୁ ବସିଛନ୍ତି? ତାହେଲେ ଦେଖନ୍ତୁ ସାର୍, ଏଇଠୁ ପ୍ରେସର ପକେଇ ଏମାନେ ସବୁ ପଇସା ଖାଇ ସାର୍ କେସ୍କୁ ଚାପିବାକୁ ଚାହୁଁଛନ୍ତି ସାର୍। ସବୁଠାରୁ ମାଷ୍ଟର ମାଇଣ୍ଡ ସାର୍ ହଉଛି ସେ କପିଳ ତରାଇ ସାର୍। ସେଇ ସମସ୍ତ ଗାଁ ଲୋକଙ୍କୁ ଯାଇ ସାର୍ କହୁଛି ତମେ କେହି ସାକ୍ଷୀ ଦବନି, ଆଉ କହିଲେ ଆମେ ସାର୍ କିଛି ଦେଖିନୁ ସାର୍, ଜାଣିନୁ ସାର୍। ମଧ୍ୟ ଫୋନ କରି ଆପଣ କହିଲା ବେଳେ କହୁଛନ୍ତି ତମକୁ ସେ ହାଣିବେ, ଏମିତି କଥା ଧମକ ଦଉଛନ୍ତି ସାର୍ ଆମକୁ। ଆଉ ସାର୍ ଏମଏଲଏ ସାର୍ଙ୍କୁ କହିକି ଆମ କେସ୍ ସାର୍ ଚାପୁଛନ୍ତି ସେଇ ସାର୍।
ଆପଣମାନେ ଦେଖୁଥିଲେ ମା କିଭଳି ଭାବରେ ବାର୍ତ୍ତା ରଖୁଥିଲା, କିନ୍ତୁ ଗୋଟେ ପଟେ କପିଳ ତରେଇ କିଏ ମାଷ୍ଟର ମାଇଣ୍ଡ, ଯୋଉଠିକି ଥାନା ବାବୁଙ୍କୁ ଫୋନ କରି କହୁଛି ଯେ କେସ୍କୁ କମ୍ପ୍ରମାଇଜ କରିବା ପାଇଁ ଆଜି ଦ୍ୱାରସ୍ଥ ହେଇଛନ୍ତି ସେଇ ଏସପି ଅଫିସରେ, ଯୋଉଠିକି ନ୍ୟାୟ ଭିକ୍ଷା କରିବା ପାଇଁ। କିନ୍ତୁ ଗୋଟେ ପଟେ କପିଳ ତରେଇ ଯେ ଫାଣ୍ଡି ଅଧିକାରୀ ଯୋଉ ଦୁଇ ଜଣ ରହିଛନ୍ତି, ସେ ଦୁଇ ଜଣକୁ କିଭଳି ଭାବରେ ପ୍ରେସର ପକାଉଛନ୍ତି ଆଉ କାହିଁକି ଏ ମାକୁ ନ୍ୟାୟ ମିଳୁନି? 21 ତାରିଖରେ କେସ୍ ଦିଆଗଲା, ହାଣିଦେଲେ, କିନ୍ତୁ ଏପର୍ଯ୍ୟନ୍ତ ନ୍ୟାୟ ପାଇଲା ନାହିଁ। ସ୍ୱାମୀଙ୍କୁ ଧରି ନ୍ୟାୟ ଭିକ୍ଷା କରିବା ପାଇଁ ଏସପି ଅଫିସରେ ଦ୍ୱାରସ୍ଥ ହେଲେ। କେବେ କେଉଁ ଦିନ ତାଙ୍କୁ ନ୍ୟାୟ ମିଳିବ, ତାହା ଏବେ ଦେଖିବାକୁ ବାକି ରହିଲା। ଏ ଫାଣ୍ଡି ଅଧିକାରୀ କେବେ ତାଙ୍କୁ ନ୍ୟାୟ ଦଉଛନ୍ତି ନା ମନ୍ତ୍ରୀଙ୍କ ଚାପରେ ଚେପା ହେଇ ଏ ମାଙ୍କର ନ୍ୟାୟକୁ ଏ କାଗଜ କଲମରେ ରଖି ଦଉଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯାଜପୁରରୁ କଳ୍ପତରୁ ଖବର ପ୍ରଭାବ ଓଡ଼ିଶା।